ଅଧ୍ୟାପକଙ୍କ ଅସଦାଚରଣରୁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ 2 ବାଣିଜ୍ୟ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଛାତ୍ରୀଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯୁକ୍ତ 2 ପରୀକ୍ଷାରେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ଅସଦାଚରଣ କରିବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ତାଙ୍କ ମା କହିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ବି ହୋଇଛି। ଛାତ୍ରୀଙ୍କ ମା ଅଭିଯୋଗ କରିଛନ୍ତି, ମୃତ ଛାତ୍ରୀଙ୍କ ମା ଏକଥା କହିଛନ୍ତି କି ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେବାକୁ ଯାଇଥିଲେ ଛାତ୍ରୀ ଜଣକ। ପରୀକ୍ଷାରୁ ଫେରିବା ପରେ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ତାଙ୍କ ମାଙ୍କୁ କହିଥିଲେ। କମନ ରୁମ୍କୁ ଡାକି ଶାରୀରିକ ନିର୍ଯାତନା ଦିଆଯାଇଥିବା କହିଥିଲେ ଛାତ୍ରୀ ଜଣକ ଏବଂ ଛାତ୍ରୀ ଜଣକ ଗତ 24 ତାରିଖରେ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଗତକାଲି ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ କଲେଜ ଅଧ୍ୟକ୍ଷ କଥାକୁ ଖଣ୍ଡନ କରୁଛନ୍ତି, କହୁଛନ୍ତି ସେଭଳି କୌଣସି ଘଟଣା ଘଟିନାହିଁ, ହୁଏତ ଆଉ କିଛି କାରଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ଅଧ୍ୟାପକଙ୍କୁ ଯେଉଁ କଥା ଅଭିଯୋଗ ଆସୁଛି ତାଙ୍କ ନାଁରେ, ହୁଏତ ସେମିତି କିଛି ଅସଦାଚରଣର କଥା ଆସିନାହିଁ, ଏକଥା ଅଧ୍ୟକ୍ଷ କଲେଜର ଅଧ୍ୟକ୍ଷ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଛାତ୍ରୀଙ୍କ ମା ଏ ଅଭିଯୋଗ କରୁଛନ୍ତି, ଛାତ୍ରୀ ଜଣକ ଯେଉଁଦିନ ପରୀକ୍ଷା ଦେଇ ଫେରିଥିଲେ ତାପରେ ଏଭଳି ତାଙ୍କ ସହିତ ଘଟିଥିବା ସେ ତାଙ୍କ ମାଆଙ୍କୁ କହିଥିଲେ। ଗତକାଲି ଗ୍ରାମାଞ୍ଚଳ ଥାନାରେ ଯଦି ଅଭିଯୋଗ ହୋଇଛି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି ଯୁକ୍ତ 2 ବାଣିଜ୍ୟର ଛାତ୍ରୀ ଜଣକ ପରୀକ୍ଷା ଦେବା ପାଇଁ ଯାଇଥିଲେ ଏବଂ ଯିଏ ଚେକିଂ ଦାୟିତ୍ୱରେ ଥିଲେ, ନିରୀକ୍ଷଣ ସ୍କ୍ୱାଡରେ ଯେଉଁ ଅଧ୍ୟାପକ ଜଣକ ଥିଲେ, ସେ ତାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ଆସୁଛି। ଛାତ୍ରୀଙ୍କ ମା ମଧ୍ୟ ସେ କଥା ଅଭିଯୋଗ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ମଧ୍ୟ କରାଯାଇଛି ଏବଂ ବଡ଼ କଥା ହେଉଛି ଛାତ୍ରୀ ଜଣଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ଛାତ୍ରୀ ଜଣକ ତାଙ୍କ ମାଆଙ୍କୁ କହିଥିଲେ, କିନ୍ତୁ ଛାତ୍ରୀ ଜଣକ ବର୍ତ୍ତମାନ ଆତ୍ମହତ୍ୟା କରିବା ପରେ ଏ ଘଟଣାକୁ ନେଇ ଆହୁରି ଉତ୍ତେଜନା ପ୍ରକାଶ ପାଇଛି।
ଝିଅ କଲେଜ ଯାଇଥିଲା, ତାର ଏକ୍ଜାମ ଥିଲା 19 ତାରିଖ ଦିନ। ସେ ଆସିକିରି କଲେଜ ଗଲା, ସେଠୁ ଗଲା ଭିତରେ ତାକୁ ଆସି ମୋ ଆଗରେ କହିଲା କି ମାମା, ଆଉ କାନ୍ଦିକିରି ଶୋଇଥିଲା। ମୁଁ ଆସିଥିଲି, ମୋର ବ୍ୟାଙ୍କ ଯାଇଥିଲି, ଆଇଲା ବେଳକୁ ଶୋଇଛି। ମୁଁ କହିଲି ଶୋଇଛୁ କ'ଣ ପାଇଁ, ପରୀକ୍ଷା ଭଲ ହେଇନି? ନା ମାମା ଜାଣିଛୁ ନା, ମତେ ନୁହଁ ଅଧଘଣ୍ଟା ଖଣ୍ଡ ମତେ କରେଇଦେଲେ ନା, ପରୀକ୍ଷା ମତେ ଦେଇଦେଲେ ନା। ମୁଁ କାହିଁକି ନା ମତେ ଖାଲି ଚେକ୍ କଲେ। ମୁଁ କହିଲି ଅନ୍ୟ ଝିଅ ପିଲାଙ୍କୁ ସବୁ ସମସ୍ତେ ଚେକ୍ କଲେ? କହିଲେ ନାଇଁ, କାହାରିଙ୍କ ଚେକ୍ କଲେ ନା, ମତେ ଚେକ୍ କଲେ। ମୁଁ କହିଲି କ'ଣ ପାଇଁ? ନା ମୁଁ ଜାଣିନି, ଆଉ ମତେ ବାହାରକୁ ଆଣିଲେ, ଆଣିକିରି ମତେ ଚେକ୍ କଲେ। ମୁଁ ବାହାରେ ଆସି କହିଲି କି ଆଉ ମତେ କାହିଁକି ତମେ ଚେକ୍ କରୁଛ, ଆଉ ମତେ କମନ ରୁମ୍ ନିଅ। ମତେ ଖରାପ ଲାଗୁଥିଲା, ସବୁ ଜେଣ୍ଟସ ମାନେ ଥିଲେ, ଆଉ ତୋ ଖାତାରେ ଗୋଲ ବୁଲେ। ମୁଁ ତାକୁ ଏମିତି ଧମକେଇଲେ। ଧମକେଇ ସାରିଲା ପରେ ମୋ ଝିଅ ପରୀକ୍ଷା ବିଲକୁଲ ଦେଲେ ନା। ତାପରେ ବସିଥିଲା ସେ ଯାଇକିରି ଗୋଟେ ଗେଡା ହେଇକିରି ଆଉ ଟେରା ହେଇକିନି ଗୋଟେ ଟିଚର, ସେ ବାର ବାର ଝିଅ ଗୋଡକୁ ଅନଉଥିଲା, ଦେହକୁ ଅନଉଥିଲା, ତାପରେ ବାର ବାର ତା ହାତକୁ ମୁଠେଇ ପକଉଥିଲା। ସେମିତି ହାତ ରଖି ଲେଖୁଛି, ତା ହାତକୁ ମୁଠେଇ ପକଉଥିଲା। ସେ କହିଲା ଆଉ ସାର୍ ମୋ ହାତରେ ମୋ ସ୍କୁଟି ଚାବି କହିକି ଏମିତି କହୁଥିଲେ ସେ ବାର ବାର। ମୋ ଝିଅ ପୁରା ହାରାସ ହେଇକିରି କାନ୍ଦିକିରି, ବହୁତ କାନ୍ଦିକିରି ଆସିଗଲା। ବହୁତ କାନ୍ଦିଲି ମାମା, ମୁଁ କିଛି ଲେଖି ପାଇଲିନି, ମୋ ମନେ ପଡ଼ିଲାନି। ତ ଆସିକିରି ଘରେ ସେଇ ଦିନଠାରୁ ମୋ ଝିଅ ପୁରା ଚୁପଚାପ ରହିଲା, ମୋ ସାଙ୍ଗରେ କିଛି କଥା ହେଲାନି। ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ଭାରତ ଗ୍ୟାସକୁ, ଆସିଲା ବେଳକୁ ତାର ରସି ଲଗେଇ ଦେଇଛି। ମୁଁ କଲିମ ବାଲି ଯେତେ ମାରିଲା ବେଳୁ ଆଉ ଖୋଲୁନି, ମୋ ଝିଅ ଖୋଲୁନି।
ମୋତେ କୌଣସି ପିଲା କିମ୍ବା ପିଲାର ଗାର୍ଡିଆନ କେହି ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହାନ୍ତି କିମ୍ବା କଲେଜରେ ଆମର ସେମିତି କୌଣସି କଲେଜ କ୍ୟାମ୍ପସ ଭିତରେ ସେମିତି ଘଟଣା ଘଟିନାହିଁ। ଏବଂ ଯାହା ଅଭିଯୋଗ କରାହେଉଛି ଯେ 19 ତାରିଖ ଦିନ ସେ ପରୀକ୍ଷା ଦେଇଛି, ସେ ପିଲା ଦେଇଛି ଏବଂ 24 ତାରିଖ ଦିନ ସୁସାଇଡ୍ କରିଛି। କୌଣସି ଅଧ୍ୟାପକକୁ ଆମେ ଗେଟ୍ ଚେକିଂ ଦାୟିତ୍ୱ ଦିଆ ହୁଏନି ଝିଅ ପିଲାଙ୍କୁ ଚେକ୍ କରିବା ପାଇଁ। ଏବଂ ସେଦିନ ଆମ ରେକର୍ଡ ଅନୁସାରେ ଆମେ 4 ଜଣ ମ୍ୟାଡ଼ାମକୁ ଦେଇଛୁ, ଜଣେ ଲେଡି ଆଟେଣ୍ଡାଣ୍ଟ ବି ସେ କମନ ରୁମ୍ରେ, ଲେଡିଜ୍ କମନ ରୁମ୍ରେ ଥିଲେ। ଝିଅ ପିଲାମାନଙ୍କର ତାରି ଭିତରେ ହିଁ ଚେକିଂ ହୁଏ ଲେଡିଜ୍ କମନ ରୁମ୍, କାହିଁକିନା ଆମେ ଝିଅ ପିଲାଙ୍କୁ ବାହାରେ ଚେକିଂ କରାଉ ନାହିଁ। ଆମର ଗୋଟେ ଇଣ୍ଟରନାଲ ସ୍କ୍ୱାଡ୍ ଥାଏ, କିନ୍ତୁ ଆମେ ଯାହା କାଲି ସିସିଟିଭି ଫୁଟେଜରେ ଦେଖିଲୁ ଏବଂ ପୋଲିସ କର୍ମଚାରୀମାନେ କାଲି ଆସିଥିଲେ, ସିସିଟିଭି ଫୁଟେଜ ବି ଯାଞ୍ଚ କରିଛନ୍ତି ଏବଂ ତାର ରେକର୍ଡିଂ ବି ସେମାନେ ନେଇଛନ୍ତି। ଦେଖାଗଲା ଯେ ହଲ୍ ଭିତରେ ପିଲା 3 ଘଣ୍ଟା ଯାକ ବସି ପରୀକ୍ଷା ଦେଇଛି ଏବଂ ଯାଞ୍ଚ କରିବା କିଛି ନାହିଁ। କେବଳ ଗୋଟିଏ ସମୟରେ ସେ 1 ମିନିଟ୍ 30 ସେକେଣ୍ଡ ପାଇଁ ସେ ହଲ୍ରୁ ବାହାରିକି ଆସିଥିଲେ, ଯୋଉ ହଲ୍ଟି କି ଆମର ଉପର ମହଲାରେ। କ'ଣ ପାଇଁ ସେ ତାଙ୍କର ଏ ପ୍ରକାର କଲେଜକୁ ଆ ପରିସର ଭିତରକୁ ଆଣୁଛନ୍ତି, ମୁଁ ଆଜ୍ଞା ସେଗୁଡ଼ା କହିପାରିବି ନାହିଁ।
ତେବେ କଲେଜ ଅଧ୍ୟକ୍ଷଙ୍କର ଏ ପ୍ରତିକ୍ରିୟା। ରଶ୍ମିରଞ୍ଜନ ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ, ଗୋଟିଏ ପଟେ ଛାତ୍ରୀଙ୍କ ମା ଏ କଥା କହୁଛନ୍ତି କି ତାଙ୍କୁ ଅସଦାଚରଣ କରାଯାଇଥିବାର ଛାତ୍ରୀ ଜଣକ ପରୀକ୍ଷା ପରେ ତାଙ୍କୁ ଆସି କହିଥିଲେ, କିନ୍ତୁ ଏପଟେ କଲେଜ ଅଧ୍ୟକ୍ଷ କହୁଛନ୍ତି ଆମେ କୌଣସି ଦାୟିତ୍ୱ ଅଧ୍ୟାପକଙ୍କୁ ଦେଇନଥିଲୁ ଚେକିଂ ପାଇଁ, ଚାରିଜଣ ମ୍ୟାଡାମ ଥିଲେ ଦାୟିତ୍ୱରେ ଏବଂ ବାହାରେ ନୁହେଁ କମନ ରୁମ୍ରେ ଚେକିଂ କରିବାର ଥିଲା ଏବଂ ଛାତ୍ରୀ ଜଣକ ବସି ପରୀକ୍ଷା ଦେଇଥିଲେ, ଏକଥା ମଧ୍ୟ ସିସିଟିଭିରେ ଯାହା ନଜର ରହିଛି ସେ କହୁଥିଲେ। କିନ୍ତୁ କେଉଁ ପରିସ୍ଥିତିରେ କେମିତି ଏ ଘଟଣାଟି ଘଟିଲା, ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ? ତେବେ ରଶ୍ମିରଞ୍ଜନ, ଯେହେତୁ ଗ୍ରାମାଞ୍ଚଳ ଥାନାରେ ମୃତ ଛାତ୍ରୀଙ୍କ ମା ଅଭିଯୋଗ କରିସାରିଛନ୍ତି, ପୋଲିସର ତଦନ୍ତ କେତେ ଦୂର ଆଗେଇଛି, ପୋଲିସ ସେ ସମ୍ପୂର୍ଣ୍ଣ ଘଟଣାକୁ ନେଇ କ'ଣ କହୁଛି?
ନିଶ୍ଚିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କ ଘରେ ପହଞ୍ଚି, କଲେଜରେ ପହଞ୍ଚି ଅଧ୍ୟକ୍ଷଙ୍କ ଠାରୁ ସିସିଟିଭି ଫୁଟେଜ ବି ଯାଞ୍ଚ କରିଛି। ଯେହେତୁ ସେମାନଙ୍କର କହିବା କଥା ଯେ କି କମନ ରୁମକୁ ନେଇକିନି ସେମାନେ ଯାଞ୍ଚ କରିଛନ୍ତି, କମନ ରୁମରେ ଯେହେତୁ ଲେଡିଜ କମନ ରୁମ, ସେଠି ସିସିଟିଭି ଫୁଟେଜ ନାହିଁ, ତେଣୁକରି ସେଠି କଣ ସେଠିକି ଇଏ ଅଧ୍ୟକ୍ଷ ଜଣକ ଲେଡିଜ କମନ ରୁମ ଭିତରକୁ ଗଲେ କେମିତି, ଯଦି ଯାଇଥାନ୍ତି କେମିତି ଗଲେ, ଆଉ ସିସିଟିଭି ଫୁଟେଜ ବି ସେଠି ଲେଡିଜ କମନ ରୁମ ଭିତରେ ଆମେ ଯାହା ଅଧ୍ୟକ୍ଷଙ୍କୁ ପଚାରି ବୁଝୁଥିଲୁ, ସିସିଟିଭି ଫୁଟେଜ ସେଠି ଲେଡିଜ କମନ ରୁମ ଭିତରେ ନାହିଁ। ତେଣୁକରି ଏଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ କି ପୋଲିସ ତଦନ୍ତ କଲେ, ଏହା ଯାହା ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ତାହା ଘଟଣା ସତ୍ୟାସତ୍ୟ ପଦାକୁ ଆସିବ।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି। କିନ୍ତୁ ଛାତ୍ରୀ ଆତ୍ମହତ୍ୟା କରିଥିବା ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ତାଙ୍କର ମା ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଅସଦାଚରଣ ଯୋଗୁଁ, ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି।